ମୋ ପଛପଟ ହଲେଇବା ଲୋକ, ଆଗ ପଟ ହଲେଇବା ଲୋକ, ସେ କ'ଣ କହିବ? ଆପଣ ଦେଖିବେ ସେ ରାବଣ ରୋଲ କରିବ କିଏ? ନରେନ୍ଦ୍ର ମୋଦି। ଏବଂ ସୁନ୍ଦର ଭାବେ ରାମ ରୋଲ ଆମ ରାହୁଲ ଗାନ୍ଧୀ। ଯୁଦ୍ଧ ହେବ, ରାମ ଅଯୋଧ୍ୟା ସିଂହାସନରେ ବସିବେ। ମୁଁ ମୋଦି ହେଉଛି ଆତଙ୍କବାଦୀଙ୍କ ସର୍ଦ୍ଦାର। ଗୁଜୁରାଟ ଯେଉଁ ଟ୍ରେନ୍ ପୋଡ଼ା, ଏ ସାର୍ ତା ସେ ଯେଉଁ ଶାହ, ଅମିତ ଶାହ ହୋମ୍ ମିନିଷ୍ଟର, ତାର ୟାର ପୋଡ଼ିଥିଲେ, 113 ଜଣ ପୋଡ଼ି ଯାଇଥିଲେ, ମରିଯାଇଥିଲେ। ସେଥିରେ ଶାହ ଜେଲରେ ଥିଲା, ଅନୁପ ଶାହ ଜେଲରେ ଥିଲା। ଏ ପାୱାର ବଳରେ ଏବେ ଏ ହୋମ୍ ମିନିଷ୍ଟର ସେ ପ୍ରାଇମ୍ ମିନିଷ୍ଟର କେସ୍ଟାକୁ ଡ୍ରପ୍ କରି ଡିସମିସ୍ କରିଦେଇଛନ୍ତି। ଇଏ ମାନେ ମର୍ଡ଼ରଙ୍କ ମର୍ଡ଼ର। ଇଏ କ'ଣ କହିବେ? ଇଏ କ'ଣ କହିବେ? ଏନ୍ଡିଏ ଆତ୍ମଘାତ, ଆତ୍ମଘାତର ସର୍ଦ୍ଦାର ଇଏ ନରେନ୍ଦ୍ର ମୋଦି। ତେଣୁ 2024ରେ ଆପଣ ଦେଖିବେ ସେ ରାବଣ ରୋଲ କରିବ କିଏ? ନରେନ୍ଦ୍ର ମୋଦି। ଏବଂ ସୁନ୍ଦର ଭାବେ ରାମ ରୋଲ ଆମ ରାହୁଲ ଗାନ୍ଧୀ। ଯୁଦ୍ଧ ହେବ, ରାମ ଅଯୋଧ୍ୟା ସିଂହାସନରେ ବସିବେ।
ଇଣ୍ଡିଆ ମେଣ୍ଟକୁ ମୋଦି ଡରୁଛନ୍ତି କି?
ଏକଦମ ଭୟଙ୍କର। ଏକାଠି ହେଇଗଲେଣି 17ଟା ଦଳ ଭାରତବର୍ଷରେ, 26ଟାକୁ ଗଲାଣି, 26ଟା ଦଳ ଏକାଠି ହେଲେଣି। ତାକୁ ଆଉ ନିଦ ହେଉନି। ସେ ସକାଶେ ବାହାରୁ ଛତୁ ସେ ଖାଉଥିଲେ ସପ୍ତାହକୁ କେଜିଏ, ଯାହା ଦାମ 7 ଲକ୍ଷ। ସେ ଏଇନା ଦିନକୁ ଖାଇଲେଣି ହାଫ୍ କେଜି। ତାକୁ ଖାଇଲେ ଶକ୍ତି ବଢ଼ିବ, ନିଶା ହେବ, ନିଦ ହେବ। ସେ ଏଇନା ଛତୁ ଖାଇ ଶୋଇଲେଣି, ଆଉ ଭୟଭୀତ ହେଇ। ସେଇ ଛତୁ ଅଷ୍ଟ୍ରେଲିଆରୁ ଆଣି 7 ଲକ୍ଷ ଟଙ୍କିଆ ଛତୁ ଦିନକୁ ଏଇନା ଖାଇଲେଣି। 250 ଖାଉଥିଲେ, ଏଇନା ଅଧ କେଜି ଖାଇଲେଣି। ଖାଇଲେ ଶକ୍ତି ବଢ଼ିବ, ନିଦ ହେବ। ଭାରତର ନାରୀ ଆମ ଭଉଣୀ, ସେ ଯେଉଁ ରାଜ୍ୟର ହଉ, ମଣିପୁରର ହଉ, ଭଉଣୀମାନେ ବାହାରି ଆସିବା ଦରକାର। ଏ ନରେନ୍ଦ୍ର ମୋଦିକି ନଙ୍ଗଳା କରିବା ଦରକାର। ସେ ଯେଉଁ ଚୁପ୍ ରହୁଛି, ଦେଖିକି ନ ଦେଖିଲା ଭଳିଆ ଚୁପ୍ ରହୁଛି, ତାର ଜବାବ ତା ଭଉଣୀମାନେ ସାରା ଇଣ୍ଡିଆରେ ବ୍ୟାପୀ 2024ରେ ଭୋଟ ଜରିଆରେ ଦେଖେଇଦେଲେ।
ସ୍ମୃତି ଇରାନୀ ବିରୋଧୀମାନଙ୍କୁ ଗାଳି କରୁଛନ୍ତି ସଂସଦରେ ଯେ ମଣିପୁର ଉପରେ ଆଲୋଚନା କରୁଛନ୍ତି, ରାଜସ୍ଥାନ ଉପରେ ଆଲୋଚନା କରୁଛନ୍ତି।
ସେ ଶୁଣ, ସେ ଗୋଟେ କଳାକାର, କଳାକାରଙ୍କୁ ସ୍ମୃତି ଇରାନୀ ତମେ ପଇସା ଦେବ, ତମେ ସିରିଏଲ ପାଠ କରିବ ତ। ଇଏ ଅଧିକା ପଇସା ଦେବେ, ସିଆଡ଼େ ଚାଲିଲା ସେ। ଇଏ ଅଧିକା ପଇସା ଦେଲେ ସିଆଡ଼େ ଚାଲିଲା, ଇଏ ପଇସା ଦେଲେ ଚାଲିଲା, ଇଏ ଦେଲେ ଚାଲିଲା। ସେ କ'ଣ କହିବ? ମୁଁ ପଇସା ନେଇ ନାଟ, ମୋ ପଛପଟ ହଲେଇବା ଲୋକ, ଆଗ ପଟ ହଲେଇବା ଲୋକ, ସେ କ'ଣ କହିବ?